ଆଜିର ବ୍ଲଗ୍ଟି ରାଜଗୋବିନ୍ଦପୁରରୁ ଷ୍ଟାର୍ଟ ହେଉଛି, କାହିଁକିନା ମୁଁ ଘରକୁ ରାଜଗୋବିନ୍ଦପୁର ଆସିଥିଲି, ମୋ ପିଇସି ଝିଅକୁ ଛାଡ଼ିତେ ଆସିଥିଲି। ଷ୍ଟାର୍ଟ ହେଉଛି। ଏବେ ମୁଁ ଘରକୁ ଗଲେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରତେ ପଡ଼ିବ ନା, ସେଥିପାଇଁ ମୁଁ ପିଇସି ଘର ପାଖରୁ ଆଉ ଥରେ ମ୍ୟାରେଜ୍କୁ, ମାନେ ଯେଉଁଠି ମ୍ୟାରେଜ୍ ହେଉଛି ସେଠିକି ଯିବା। ସେତେବେଳେ ଆମେ କାର୍ରେ ଯିବା ନା, ଏକାଥରେ ସେଇଠି ତାଙ୍କ ଘରୁ ପିକ୍ କରିକି ଆମେ ଚାଲିଯିବା। ତ ମୁଁ ଛାଡ଼ି ଦେଇକି ଏଇନା ଘରକୁ ଘୁରୁଛି। ତ ଚାଲନ୍ତୁ, ଘର ଯାଇକି ଆଉ ମୁଁ କଥା ହେଉଛି ଆପଣଙ୍କ ସହିତ। ଘର ମାନେ ଆଉ କିସ କିସ କେମିତି କିସ ଡିଟେଲ୍ସ ମୁଁ ଆପଣଙ୍କୁ ଦେଉଛି। ତ ଚାଲନ୍ତୁ। ମୁଁ ଘର ଆସିକି ପହଞ୍ଚିଯାଇଛି। ତ ମୁଁ ବାହାରିକି ରେଡ଼ି ହେଇଛି, ଆଜି ଯିବା ରେଡ଼ି ହେଇଛି ମୁଁ। ତ ମୁଁ ବାହାରିକି ପୁରା ଆଉଟଫିଟ୍ ରେଡ଼ି ମୋର। ତ ଚାଲନ୍ତୁ, ସେଠି କ'ଣ ହେଉଛି ମୁଁ ଆଉ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏଇଠି ବାହାଘରିଆ ଦେଖନ୍ତୁ। ବହୁତ ଭେରାଇଟି ପ୍ରକାର ଜିନିଷ ହେଇଛି ଦେଖନ୍ତୁ।
ये क्या है?
ଉଠେଇଛି। ଦେଖନ୍ତୁ କେମିତି କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ ଡେକୋରେସନଟା। ସବୁଠୁ ବେଷ୍ଟ ଡେକୋରେସନ୍ ହେଇଛି ଏଇଠି ସେଲିବ୍ରେସନରେ। ଦେଖୁଛନ୍ତି ସେଲିବ୍ରେସନ୍। ଦେଖନ୍ତୁ, ଏଠି ଫଟୋ ଉଠାଉଛନ୍ତି। ମାନେ ସବୁ ଖାଇ ଖୁଆ ସାରିକି ଏଇନା ଫଟୋ ଉଠେଇତେ ପାଗଳା। ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ, ଲିଟିଲ୍ ବ୍ଲଗର ମଧ୍ୟ ଅବସ୍ଥିତ। ଦେଖନ୍ତୁ।
The next day.
ବାହାଘର ସେଇଠି ହେଉଥିଲା।
शाबाश बेटा, बहुत बढ़िया।
ସରିଗଲା, ତ ଏବେ ଘରକୁ ଯାଉଛି। ଘରକୁ ଯାଇ ସାରିକି ଆପଣଙ୍କ ସହିତ କଥା ହେଉଛି। କି ମେଳା ବସିଛି?
ଏଟା ଏକ୍ସପୋ ମେଳା।
ଢାବା ପାଖରେ ଓହ୍ଲେଇଛେ ରାସ୍ତାରେ ଘରକୁ ଯାଇତେ ଯାଇତେ। ହଁ।